ଦଶମ ଶ୍ରେଣୀ ଛାତ୍ରୀ ସ୍କୁଲ ଯିବା ରାସ୍ତାରେ ତିନି ଜଣ ଅଚିହ୍ନା ଯୁବକ ଅପହରଣ ଉଦ୍ୟମ କରି ନିଷ୍ଫଳ ହୋଇଥିବାର ଜଣାଯାଇଛି। ତେବେ ଏ ସଂକ୍ରାନ୍ତରେ ଛାତ୍ରୀଙ୍କର ମା ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ମଧ୍ୟ ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ଅଞ୍ଚଳର ଜନୈକା ଦଶମ ଶ୍ରେଣୀର ଛାତ୍ରୀ ସୋମବାର ଦିନ ସକାଳ 9ଟା 30 ମିନିଟ୍ ସମୟରେ ସାଇକେଲ ଯୋଗେ ଏକା ସ୍କୁଲକୁ ଯାଉଥିବା ସମୟରେ ସମ୍ମୁଖ ପଟୁ ଅଚିହ୍ନା ତଥା ମୁହଁରେ କଳାପଟି ପିନ୍ଧିଥିବା ତିନି ଜଣ ଯୁବକ ଛାତ୍ରୀ ଜଣଙ୍କୁ ଛିଡ଼ା ହେବା ପାଇଁ କହିଥିଲେ। ଛାତ୍ରୀ ଜଣକ ଚିହ୍ନା ବ୍ୟକ୍ତି ହୋଇନଥିବାରୁ ତାଙ୍କ ଡାକ ନ ଶୁଣି ପଳାଇଯିବାକୁ ଉଦ୍ୟମ କରିଥିଲେ। ଠିକ୍ ଏହି ସମୟରେ ସେହି ତିନି ଜଣ ଯୁବକ ଛାତ୍ରୀଙ୍କ ମୁହଁରେ କିଛି ରାସାୟନିକ ଦ୍ରବ୍ୟ ସ୍ପ୍ରେ କରିଥିଲେ। ଛାତ୍ରୀ ଜଣକ ବେହୋସ ହୋଇଯିବା ପରେ ତାକୁ ଏକ ବୁଦା ମୂଳକୁ ନେଉଥିବା ସମୟରେ ସେହି ରାସ୍ତା ଦେଇ ଲୋକେ ଆସିବାରୁ ଯୁବକମାନେ ଛାତ୍ରୀଙ୍କୁ ସେହିଠାରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ପରେ ଛାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ସହିତ ଛାତ୍ରୀଙ୍କର ମା ସିମୁଳିଆ ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ ମଧ୍ୟ କରିଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଆମେ ତୋତେ ମାରିଦେବୁ, ଆଉ ତୁ ଯଦି ଆମ ସାଙ୍ଗରେ ନ ଯିବୁ, ତୋତେ ଉଠେଇକି ନେଇକି ବିକ୍ରି କରିଦେବୁ। ଆଉ କହିଲେ, ତୁ ଯେଉଁଠି ବି ଦେଖାହେବୁ, ତୋତେ ନେଇଯିବୁ ଉଠେଇକି। ଆଉ ସେ ମୁହଁରେ କଳା କପଡ଼ା ବାନ୍ଧିଥିଲେ। ଆସିଲେ ମହମ୍ମଦପୁର ଆଡ଼େ ଗଲେ, ଯେଉଁଆଡ଼ିକି ଆସିଥିଲେ ସେଇଆଡ଼ିକି ଗଲେ। ତୁ ଗଲେ, ମୁଁ ବାହାରିକି ଗଲି 9:30।
10ଟା, 10:30।
ମୋତେ କହିଲେ ଛିଡ଼ା ହେଇଥିବ, ସେମିତି ଛିଡ଼ା ନହେନି। ମୋତେ କହିଲେ ହେଲା ପରେ ମୋ ପାଖକୁ ଗଲେ, ଯାଇକି ମୋ ମୁହଁରେ ସ୍ପ୍ରେ କରିଦେଲେ। ତାପରେ ମୁଁ ବେହୋସ ହେଇଗଲି। ପାଟି ଖୋଲିଲାନି, ଯାଉଛି।
ସେ ସବୁ କହିପାରିଥାନ୍ତା।